ଆଜି ପୁଣି ମିଟିଂ। ମିଟିଂ ପାଇଁ ସେଥିପାଇଁ ତ ଜଲ୍ଦି ଡକା ହେଇଛି। Hey friends, welcome back my new vlog. ତ ଫ୍ରେଣ୍ଡସ୍, ଆଜି ଆମେ ଆସିଗଲୁଣୁ ଡ୍ୟୁଟି ଉପରକୁ, ମାନେ ସରି ଯାଉଛି। ଯାହାଫଳରେ ଆଜି ହେଇଛି 6:30ରୁ, ମାନେ 6:14ରୁ ମୁଁ ଘରୁ ବାହାରି ଆଇଲି, କାହିଁକିନା ଆଜି ଅଫିସରେ ଗୋଟେ ମିଟିଂ ହେବାର ଅଛି। ତ ସେଥିପାଇଁ ଟିକେ ଜଲ୍ଦି ଯିବା, କାହିଁକିନା କାଲି ମ୍ୟାନେଜର ଯିଏ ଆମର, ସେ ଗ୍ରୁପ୍ରେ ପକାଇଦେଲେ କି ଜଲ୍ଦି ଆସିବା ପାଇଁକା। ତ ଚାଲନ୍ତୁ ଟିକେ ଜଲ୍ଦି ଯିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ, କାହିଁକିନା ଆଜି ଯଦି ଲେଟ୍ରେ ପହଞ୍ଚିବା ପାଇଲା ଆଜି ଶୁଣିବାକୁ ପଡ଼ିବ, ସେଥିପାଇଁ ଟିକେ ଜଲ୍ଦି ପହଞ୍ଚିବା। ଆରେ ବାପରେ, ଫ୍ରେଣ୍ଡ, ଦେଖିପାରୁଥିବେ ଇଏ ରାସ୍ତା କି ଟାଇପ୍ ରହିଛି। ଆଗରେ ଟିକେ ସ୍ପିଡ଼ ଯାହା ମୁଁ ଭାବିଥିଲି ଯାଇଥାନ୍ତି, ଆଧରେ ଆଉ ସ୍ପିଡ଼ ଯାଇ ହେବନି, କାହିଁକିନା ଟିକେ ଭୁଲ ଭାଲରେ ଚକା ସ୍ଲିପ୍, ପଡ଼ିଆ, ଆଉ କିଛି ଉପାୟ ଆଦେହରେ ନାହିଁ। କାହିଁକିନା କାଲି ଆମର ଏପଟେ ଟିକେ ବର୍ଷା ହେଇଯାଇଛି, ଯାହାଫଳରେ ମାନେ ଆଜି ତ ଟିକେ ଭଲ ପାଗ ଅଛି, କିନ୍ତୁ କାଲି ଯେଉଁ ଭଳିଆ ବର୍ଷା ହେଇଯାଇଛି, ଇଏ ଯେଉଁ ମାନେ ମାଟି ବୁହାଉଥିଲେ, ତ ସିଏ ଟୋଟାଲ କାଦୁଅ ହେଇଗଲା। ତ ଫ୍ରେଣ୍ଡ, ଏବେ ଆପଣମାନେ ଦେଖିପାରୁଥିବେ ଚାରି ସାଇଡ଼୍ ମାନେ ଟୋଟାଲ କେମିତି କୁହୁଡ଼ି ଟାଇପ୍ ରହିଛି। ମାନେ ଆପଣଙ୍କୁ ଲାଗୁଥିବ ଏଇଟା ଖରା ଦିନ ବୋଲି, କିନ୍ତୁ କାଲି ଯେଉଁ ବର୍ଷାଟା ହେଇଛି, ଆରେ ହଁ, କାଲି ଯେଉଁ ବର୍ଷାଟା ହେଇଛି, ସେ ବର୍ଷାରେ କ'ଣ ନା ଟିକେ ଆଜି କୁହୁଡ଼ି ସକାଳୁ କୁହୁଡ଼ି ଟାଇପ୍ର ହେଇଯାଇଛି, କୁହୁଡ଼ି ଟାଇପ୍ର ହେଇଯାଇଛି ଯେ, କିନ୍ତୁ ଯେତେ କୁହୁଡ଼ି ଟାଇପ୍ର ହେବ ଖରାଟା ସେଇ ହିସାବରେ ବି ହେବ। ଦେଖାଯାଉ, ଏପର୍ଯ୍ୟନ୍ତ ଖରା ତ ଆସିନି। ଆସି ହେଲା କେତେଟା ନା 6:51 ହେଲା। କ'ଣ ଖରା ଯାଉଛି ଦେଖିବା, କାହିଁକିନା ଇଏ ଏତେବେଳେ ଯାକେ କୁହୁଡ଼ି ଟାଇପ୍ର ଅଛି, ମାନେ କେତେଟା ନିହାତି ଯଦି 9ଟାରେ ବି ଖରା ଆସେ, ଖରା ପୁରା ମାନେ ଆଉ ଅସମ୍ଭାଳ ଖରା ହେଇଯିବ ଆଜି। ଦେଖାଯାଉ କ'ଣ ହେଉଛି। ଆମର ଭାଇମାନେ ସବୁ ବସୁଛନ୍ତି, ବ୍ୟାଗ୍ ଖୋଲା ହେଇନି। ସେପଟେ ଅଧା ପିଲା ବସିଛନ୍ତି ଲାଇନ୍ରେ। ମୋ ବ୍ୟାଗ୍ ମୋ ଅଖା ସେଠି ଥୁଆ ହେଇଛି। ଆମର ସାର୍ ସେଠି ବସିଥିଲେ ଏବେ।
भाईजान, कुछ ज्यादा नहीं हो गया ये? मतलब कुछ
ଆଜି ପୁଣି ମିଟିଂ। ମିଟିଂ ପାଇଁ ସେଥିପାଇଁ ତ ଜଲ୍ଦି ଡକା ହେଇଛି।
ମୁଁ ଏଇଟା କଲ୍ କରିବି। ତ ଆଜି ପହଞ୍ଚିଗଲିଣି ଅଲରେଡ଼ି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ବସିକିରି କ'ଣ ପାଇଁ ବନାଉଛି ନା, ମାନେ ଗାଡ଼ି ରଖିଲା ବେଳେ ଇଏ ଗଳି ପଡ଼ୁଛି, ଅଖାଟା ଟିକେ ଗୋଟେ ସାଇଡ଼୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଆଜି ଟିକେ ଆଗ କାମ କରିଦେବା, ତାପରେ ଭିଡ଼ିଓ ଟିକେ ବନେଇବା, କାହିଁକିନା ଏମିତିରେ ଲେଟ୍ ହେଇଗଲାଣି ଟିକେ। ଆଜି ଟିକେ ମିଟିଂ ଥିଲା ଅଫିସରେ, ସେଥିପାଇଁ ଆଉ ଟିକେ ଭିଡ଼ିଓ ବନେଇ ହେବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ନିହାତି 5ଟା 6ଟା ଖଣ୍ଡେ ପାର୍ସଲ ଡେଲିଭରି କରିସାରିଲେଣି। ତ ଆମ ମତଲବ ଇଏ ଭିତରେ, ଟାଇମ୍ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ, ଯାହାଫଳରେ ମୁଁ ସେଥିପାଇଁ ଏବେ ଭିଡ଼ିଓ ପୁଣି ଥରେ ଷ୍ଟାର୍ଟ କରୁଛି, କାହିଁକିନା ଅଧାଟରୁ କାମ ସରେଇ ଦିଏ, ମାନେ ବନ୍ଦ କରିଦେଇଥିଲି ଭିଡ଼ିଓ। ତ ଚାଲନ୍ତୁ ଏବେ ଯିବା। ତ ଏବେ କେଉଁଠି ଯିବା ନା ଅନ୍ଧାରୀ। ଅନ୍ଧାରରେ ପାର୍ସଲ କେତେଟା ଅଛି ସେଠି ଦେଇଦେବା। ତାପରେ ଯିବା କେଉଁଠି ନା ରସକଡ଼ାପୁର। ଏମିତି କରିକିରି ଆଜି ଗୋଟେ 12ଟା ଭିତରେ ଘରୁ ପଳେଇବା। ପାର୍ସଲ ଗୋଟେ ଅଛି, ରିସିଭ୍ କୋଉଠି କରିବ କହିଲ? ହଁ, ହଳଦିଆ କଲର୍, ଯେଉଁ ପୋଖରୀଆ ପଟା ଆଗକୁ ଜଷ୍ଟ ସେ ଯେଉଁ ହଳଦିଆ ଘରଟା। ହଉ, ଠିକ୍ ଅଛି। ହଉ, ମୁଁ ଏଇ ଅନ୍ଧାରରୁ ଯାଉଛି ଆପଣଙ୍କ ଘର କତିକି। ବାଇ ମିଷ୍ଟେକ୍ ରହିଯାଇଛି, ତ ମୁଁ କହିଲି ଏଇଠୁ ଏତିକି ଦେଇଦେଇଯିବି ଆଉ। ହଉ। ତ ଫ୍ରେଣ୍ଡସ୍, ଏଇ ଘରେ ଡେଲିଭରି ହେବ ସେ ପାର୍ସଲଟା, ଯାହାଫଳରେ ମୁଁ ଏଇଟା ଦେଇପାରିନଥିଲି। ଓକେ, ତ ପାର୍ସଲଟା ଏଠି ମରା ହେଇଛି ଆଜି, କାହିଁକିନା ଏଇ ଗୋଟେ ପାର୍ସଲ ଯଦି ବ୍ୟାଗ୍ରେ ପୁରେଇଥାନ୍ତି, ସେ ପୁରା ଭର୍ତ୍ତି ହେଇଯାଇଥାନ୍ତା ଟୋଟାଲ୍। ଇଏ ଅଛି ଓପନ୍ ବକ୍ସ ଡେଲିଭରି। ପାର୍ସଲଟା ଅଛି,